ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ପାରଳାଖେମୁଣ୍ଡି ଏସସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ମାସେ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, 5 ଦିନ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାର 5 ଦିନ ଭିତରେ ଅନେକ ତଥ୍ୟ ଘଟଣା ସାମ୍ନାକୁ ଆସିଛି, ଯାହା ପୋଲିସ ଜାଣିଶୁଣି କୁହାଯାଇପାରେ କି ଜାଣିଶୁଣି ପୋଲିସ ସାମ୍ନାକୁ ଆଣୁନଥିଲା କିମ୍ବା ତଦନ୍ତ ଠିକଠାକ କରୁନଥିଲା। କାହିଁ ନା କାହିଁ ଘଟଣାକୁ ଚପେଇବା ପାଇଁ ପୋଲିସ ପ୍ରଚେଷ୍ଟା କରିଥିଲା, ଯେଉଁଥିପାଇଁ ବଦନାମ ହେଇଛି ପାରଳାଖେମୁଣ୍ଡି ପୋଲିସ। ଏହି ଘଟଣାରେ ଯେତେବେଳେ ଚାରିଜଣିଆ ଟିମ୍, କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତଦନ୍ତ ଭାର ନେଇଛନ୍ତି ଏବଂ ସେଇଥିରେ ସବୁଠାରୁ ବଡ଼ କଥା ହେଲା କି ଘଟଣା ଦିନ ଜିଲ୍ଲାପାଳ ମଧ୍ୟ ସେଇ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଏକ ଗତକାଲି ଜେରା ବେଳେ ସାମ୍ନାକୁ ଆସିଛି, ଯିଏକି ଜଗୁଆଳି ସନ୍ତୋଷ ବିଶ୍ୱାଳ, ଯେ ଯେତେବେଳେ ପଚରାଗଲା ସେତେବେଳେ ତାଙ୍କୁ ଜେରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ସେ ତଥ୍ୟ ମଧ୍ୟ ଦେଇଛି। କାହିଁ ନା କାହିଁ ତମାମ ଘଟଣାକୁ ଚପେଇବା ପାଇଁ ପୂର୍ବରୁ ଏକ ସ୍କ୍ରିପ୍ଟ ରଚନା କରାଯାଇଥିଲା ଯେ ତଦନ୍ତର ଗତି କୁଆଡ଼େ ଯିବ, କେଉଁ ଦିଗକୁ ଯିବ। ଏହାକୁ ନେଇ ଲିଙ୍ଗରିଂ କରାଗଲା, ସମୟ ଗଡ଼ି ଚାଲିଲା, ଫଳ କିନ୍ତୁ ଶୂନ। ଯେତେବେଳେ ସୌମ୍ୟଙ୍କ ପରିବାର ଲୋକ, ମାନବାଧିକାର ସଂଗଠନ, ଗଜପତିରେ ଥିବା ହ୍ୟୁମାନ ରାଇଟ୍ସ ସଂଗଠନ ପ୍ରଶ୍ନ ଉଠେଇଲା, ଏହାର ତଦନ୍ତ ଠିକଠାକ କରାଯାଉ, ସିବିଆଇ ତଦନ୍ତ କରାଯାଉ, ଯେତେବେଳେ ଦାବି ତେଜିଲା, ତାପରେ କ୍ରାଇମବ୍ରାଞ୍ଚରେ ଏକ ଚାରିଜଣିଆ ଟିମ୍ ଆସି ତଦନ୍ତ ଭାର ନେଇଛନ୍ତି ଏବଂ ତଦନ୍ତ ଯେଉଁଭଳି ଭାବରେ ଯେଉଁ ଗତିରେ ଚାଲିଛି, କାହିଁ ନା କାହିଁ ଠିକ୍ ଭାବରେ ଚାଲୁଥିବା ବା ଠିକ୍ ଭାବରେ ଚାଲିଥିବା କୁହାଯାଇପାରେ। କାରଣ ଏ ତମାମ ଘଟଣା ଭିତରେ ମାସେରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି ଏବଂ ଏଭଳି ସମୟ ଭିତରେ ଅନେକ ଘଟଣା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ଘଟଣା ହେଲା ଜିଲ୍ଲାପାଳଙ୍କ ନାଁ ସାମ୍ନାକୁ ଆସୁଛି। ଜିଲ୍ଲାପାଳ ମଧ୍ୟ ସେଇଦିନ ଘଟଣାସ୍ଥଳରେ ଥିଲେ। ଯଦି ଜିଲ୍ଲାପାଳ ଥିଲେ, କାହିଁକି ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନଥିଲେ? ତାଙ୍କ ଜିଲ୍ଲାରେ ଜଣେ ଅଫିସରଙ୍କର ହଠାତ୍ ମୃତ୍ୟୁ ହୋଇଯାଉଛି, ନିଆଁ ଲାଗି 95% ଜଳିଯାଉଛି। ଏତେ ଘଟଣା ପରେ ମଧ୍ୟ ଜିଲ୍ଲାପାଳ କାହିଁକି କହୁନଥିଲେ, କିଛି ସୂଚନା ଦେଉନଥିଲେ? ଏବଂ ଯେଉଁ ବିଦ୍ୟାଭାରତୀ କଥା ଉଠୁଥିଲା, ବିଦ୍ୟାଭାରତୀ ଡିଏଫ୍ଓ କାହିଁକି ତାଙ୍କୁ ରଜା ପୁଅ ଭଳିଆ ବର୍ତ୍ତମାନ ତାଙ୍କୁ ରଖାଯାଇଛି, ସେଇ ପଦବୀରେ ରହିଛନ୍ତି, ନା ଟ୍ରାନ୍ସଫର କରାଯାଇଛି ନା ସସ୍ପେଣ୍ଡ କରାଯାଇଛି? ଯେହେତୁ ତାଙ୍କ ବିରୋଧରେ ଏଫଆଇଆର ହେଇଛି, କାହିଁକି ସେମାନଙ୍କ ବିରୋଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? କାହିଁକି ଘଟଣାକୁ ଚପେଇଲେ?
ଡାକିଥିଲେ।
ରଜା ଦୋଳିରେ ଦୁଲେଇବା ପାଇଁ ପ୍ରଚ୍ଛଦ ପଟରେ କାହାର ହାତ ଥିଲା କି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ତାକୁ ଜେରା ରଜା ବାବୁ, ରାଜା ବାବୁ ଭଳିଆ କରାଯାଉଥିଲା?
କ'ଣ 60-70।
ଯଦି ଏ କ୍ଷେତ୍ରରେ ଅନ୍ୟ କେହି ଥାନ୍ତେ, ସାଧାରଣ ପରିବାର ଲୋକ ଥାନ୍ତେ, ସାଧାରଣ ଲୋକଟିଏ ଥାନ୍ତା, ଯଦି ଏଫଆଇଆର ତା ନାଁରେ ଥାନ୍ତା, ଆଜି ପର୍ଯ୍ୟନ୍ତ ସେ ଏଭଳି ଭାବରେ ଖୁଲମ ଖୁଲା ବୁଲିଥାନ୍ତା କି? ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ କି ମୁଖ୍ୟମନ୍ତ୍ରୀ କୁହନ୍ତି
ମ୍ୟାଡ଼ାମ ଯାଇଥିଲେ କ'ଣ ସାମାନ ଆଣିବାକୁ।
ଆଚ୍ଛା, ଆଉ କ'ଣ ହେଇଥିଲା ସେଦିନ?
ଆଇନ ତା ବାଟରେ ଯିବ। ଏ କ୍ଷେତ୍ରରେ ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ କ୍ଷେତ୍ରରେ ଆଇନ କୋଉ ଦିଗରେ ଯାଉଛି, ସେଇ କଥାଟା ଜାଣିବା ପାଇଁ ଚାହୁଁଛନ୍ତି
ପୋଲିସ ମ୍ୟାଡ଼ାମ
ଅନେକ ଘଟଣା ହେବା ପୂର୍ବରୁ କିଏ
ରାଜ୍ୟବାସୀ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପରେ
କ'ଣ କହିଲେ ତମେ?
ଆଶା ଉଜ୍ଜୀବିତ ହେଉଛି, କିନ୍ତୁ ସିଓର ନୁହଁ, ଉଜ୍ଜୀବିତ ରହିଛି
ତାଙ୍କ ସହିତ ଆଉ କିଏ କିଏ ବି ଆସିଥିଲେ?
ମୋର ତ ନାଇଟ୍ ଡ୍ୟୁଟି।
କି କ୍ରାଇମବ୍ରାଞ୍ଚ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଧରିବ।
ମୁଁ ଦେଖିଥିଲି 8ଟା ବେଳେ ଆସିଥିଲେ। ସେ ଘଟଣା ପୂର୍ବରୁ
ଆଚ୍ଛା, ସୌମ୍ୟଙ୍କୁ ସ୍ଥାନାନ୍ତର ବେଳକୁ କଲେକ୍ଟର ଥିଲେ କି?
ଏ ଯେଉଁ 6-7 ଜଣ ଜେରା ପରେ ସାମ୍ନାକୁ ଆସିଲା ଜିଲ୍ଲାପାଳଙ୍କର କଥା। ଏବେ ଯେଉଁମାନେ ଚିକିତ୍ସା କରିଥିଲେ,
କ'ଣ ପଚାରିଲେ?
ଯେଉଁ ଡକ୍ଟର 3 ଜଣ, ତାଙ୍କୁ ମଧ୍ୟ ଆଜି ଜେରା ଜୋରସୋର ଚାଲିଛି।
ବିଷୟରେ କ'ଣ କ୍ରାଇମବ୍ରାଞ୍ଚ?
ବୁଲେଇ ତୁଡ଼େଇ ଜେରା କରୁଛି କ୍ରାଇମବ୍ରାଞ୍ଚ।
କ'ଣ ଉତ୍ତର ରଖିଥିଲେ?
ମୁଁ କହିପାରିବିନି, ଆଉ କିଛି କହିପାରିବିନି, ଯାହା କହିବା କଥା ତାଙ୍କ
ଆଶା କରାଯାଉଛି ଅନେକ ରହସ୍ୟ ସାମ୍ନାକୁ ଆସିବ। ହଁ, ହୁଏତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ପରିସର ଭିତରେ କିଛି କହିବ ନାହିଁ, ଯେହେତୁ ତଦନ୍ତ ଚାଲିଛି କହିବ ନାହିଁ, କିନ୍ତୁ ଅନୁମାନ କରାଯାଇପାରେ ଅନେକ କିଛି ରହସ୍ୟ କ୍ରାଇମବ୍ରାଞ୍ଚ ହାତେଇ ସାରିଛି।